ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଆଜି ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଥିଲା, ଏଥିରେ 30ଟା ଜିଲ୍ଲାର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ଯେଉଁମାନେ ଜିଲ୍ଲା ସ୍ତରରେ ଚୟନ ହେଇଥିଲେ। ଆଜି ବି ସେମାନେ ବିଭିନ୍ନ ଇଭେଣ୍ଟରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଆଜି ସେମାନେ ଦେଖାଇଛନ୍ତି। ରାଜ୍ୟସ୍ତରୀୟ ପ୍ରତିଭା ସିଲେକ୍ସନ୍ କରାଯାଇଛି ଏବଂ ସେଥିରେ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ଆଜି ସେମାନଙ୍କୁ ପୁରସ୍କୃତ କରିଛୁ, ସେମାନଙ୍କୁ ଉତ୍ସାହିତ କରୁଛୁ କି ଆଗାମୀ ଦିନରେ ଜନଜାତି, ଅନୁସୂଚିତ ଜନଜାତି ଏବଂ ଜାତି ବର୍ଗର ଛାତ୍ରଛାତ୍ରୀମାନେ ଏମିତି ଆଗାମୀ ଦିନରେ ବି ସେମାନେ ଭଲ କରିବେ। ସେମାନେ ସବୁଦିନ ପାଇଁ ଯେମିତି ରାଜ୍ୟର ବିକାଶରେ ହେଉ, ଦେଶର ବିକାଶରେ ହେଉ ସହାୟକ ହେବେ, ସେଭଳି ସେମାନଙ୍କର ରହିଥିବା ପ୍ରତିଭାକୁ ସେମାନେ ଦେଖାଇ ପାରିଛନ୍ତି। ନିଶ୍ଚୟ ଏ ପ୍ଲାଟଫର୍ମ ହେଉଛି ଲୁକାୟିତ ପ୍ରତିଭାର ଅନ୍ୱେଷଣ। ଏ ମାଧ୍ୟମରେ ନିଶ୍ଚୟ ପିଲାମାନଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ, ଆଜି ସେଟାକୁ ସେମାନେ ଏଠି ପରିପ୍ରକାଶ କରିଛନ୍ତି। ନିଶ୍ଚୟ ଆଗାମୀ ଦିନରେ ବି ସେମାନେ ଆହୁରି ଆଗକୁ ବଢ଼ିବେ, ଆଗକୁ ଆଉ ଭଲ କରିବେ। ସେଥିପାଇଁ ଆମ ବିଭାଗ ବି ନିରନ୍ତର ଭାବରେ ତାଙ୍କର ଶିକ୍ଷାର ବିକାଶ ପାଇଁ, ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, କାମ କରୁଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି କି ଆଜି ଜନଜାତି ଓ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ, ଯେମିତି EMRS ହଉ, ଏକଲବ୍ୟ ମଡେଲ ସ୍କୁଲ ହଉ, ତା ସହିତ ବି ଆଜି ଯଦି ଦେଖିବେ ଛାତ୍ରବୃତ୍ତି ବୃଦ୍ଧି କଥା ବି ଏବଂ ଆଗାମୀ ଦିନରେ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ବି ITDA ଜିଲ୍ଲାରେ ଗୋଟିଏ କମସେ କମ୍ କରିବା ଯେଉଁ ନିଆହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ସହଯୋଗ କରିଥିବାରୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।